ଧୈର୍ଯ୍ୟହରା ହୋଇପଡ଼ିଲା ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। ସମସ୍ତଙ୍କ ଆଖିରେ ଲୁହ ଆଉ ଛାତିରେ କୋହ। ଗୋଟେ ପଟେ ହରିନାମ ଶବ୍ଦ, ଆଉ ଗୋଟେ ପଟେ କାନ୍ଦ ବୋବାଳିର ଶବ୍ଦ। ତିନି ତିନି ଜଣଙ୍କ ମୃତଦେହକୁ ଏକା ସାଙ୍ଗରେ ମଶାଣିକୁ ନେଇ ଚାଲିଛନ୍ତି ଗାଁ ଲୋକେ। ଏଭଳି ତିନି ତିନିଟା କୋକେଇ ଏକାଠି କୋଉଠି ଉଠିଥିବା କେବେ କେହି ଦେଖିନଥିବେ। ତେବେ ଗୋଟିଏ ଗାଁରେ ଏକା ସାଙ୍ଗରେ ତିନି ତିନିଟା କୋକେଇ ଉଠିଛି। ବିଧାତାର ଖେଳ ସତରେ କେତେ ଅଜବ। ଜୁଇରେ ଏକାଠି ଜଳିଲା ପରିବାରର ତିନି ଭେଣ୍ଡିଆ ପୁଅଙ୍କ ମୃତଦେହ। ହଠାତ୍ ଏକା ସାଙ୍ଗରେ ସନ୍ତାନ ଶୂନ୍ୟ ହୋଇଗଲା ପରିବାର। ଏକାଠି ଜଳିଲା ତିନି ଭାଇଙ୍କ ଜୁଇ, ଯାହାକୁ ନେଇ ପୁରା ଗାଁ ଏବେ ସ୍ତବ୍ଧ ହୋଇଯାଇଛି। ପୁରା ଶୋକାକୁଳ ପରିବେଶରେ ସମାପନ ହୋଇଛି ସମସ୍ତଙ୍କ ଶେଷକୃତ୍ୟ। ଗାଁ ଲୋକଙ୍କ କାନ୍ଧରେ ମଶାଣି ଯିବାଠୁ ଆରମ୍ଭ କରି ଶେଷକୃତ୍ୟ ପର୍ଯ୍ୟନ୍ତ କାହାର ଆଖିରୁ ବି ଶୁଖିଲାନି ଲୁହ। ସତରେ ଏ ଦୃଶ୍ୟ ଆପଣଙ୍କ ଆଖିରେ ବି ଲୁହ ଆଣିଦେବ। ତେବେ ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲାର। ସେଠାରେ ଥିବା ଝରିଗାଁ ସିରାଗୁଡ଼ା ସାହିରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ସେହି ଗାଁର ସାଗର ଜେନ୍, ଅଙ୍କୁର ଜେନ୍ ଓ କ୍ରିସ୍ ଜେନ୍ ତିନି ଭାଇଙ୍କର ଏକା ସାଙ୍ଗରେ ଅକାଳ ବିୟୋଗ ହୋଇଛି। ତେବେ ତିନି ଭାଇ କୌଣସି କାମ ପାଇଁ ନିଜ ଗାଡ଼ି ଯୋଗେ ଯାଉଥିବା ବେଳେ ଗଛରେ ପିଟି ହୋଇଥିଲା ସେମାନଙ୍କ କାର। ଆଉ ସେହି ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଦୁଇ ଭାଇଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଭାଇ ଗୁରୁତର ଥିଲେ। ତେବେ ତାଙ୍କୁ ଡାକ୍ତରଖାନା ନେବା ବାଟରେ ତାଙ୍କର ବି ମୃତ୍ୟୁ ହୋଇଛି। ଡାଇନିଗୁଡ଼ା ଗ୍ରାମ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ତେନ୍ତୁଳି ଗଛ ଏବଂ ଆମ୍ବ ଗଛ ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସାଗର ଜେନ୍ ଏବଂ ଅଙ୍କୁର ଜେନ୍ଙ୍କ ମୃତ୍ୟୁ ହୋଇଥିବା ବେଳେ କ୍ରିସ୍ ଜେନ୍ ଗୁରୁତର ଆହତ ହୋଇଥିଲେ। ତେବେ ଦୁର୍ଘଟଣା ପରେ ଝରିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ସାଗର ଏବଂ ଅଙ୍କୁରଙ୍କ ମୃତ୍ୟୁ ହୋଇଥିବା ନେଇ ଡାକ୍ତର ଘୋଷଣା କରିବା ବେଳେ କ୍ରିସ୍ ଜେନ୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ତେବେ ଆଜି ସକାଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତିନି ଭାଇଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ପରେ ଏକାଠି ତିନି ଭାଇଙ୍କର ଅନ୍ତିମ ସଂସ୍କାର କରିଥିଲେ ଗ୍ରାମବାସୀ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ। କେହି ବି ନିଜ କୋହକୁ ଅଟକାଇ ପାରୁନଥିଲେ। ତିନି ଭାଇଙ୍କ ମୃତ୍ୟୁ ପରେ ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଝରିଗାଁରୁ ପ୍ରମୋଦ ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।